ଏତେ ଭଲ ସର୍ଭିସ କୋଉଠି ମିଳିବ?
ତମ ପାଖରେ ଖାଲି ମିଳିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସନ୍ଧ୍ୟା ସମୟରେ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆଉ ସାଙ୍ଗମାନେ, ଉତ୍ତରା ଗୋଟେ ଭୋଜି ଖାଇବା ପାଇଁ ଯାଉଛି। ଆକ୍ଚୁଆଲି ମିଲୁର ବଡ଼ ଭାଇଙ୍କର ରିସେପସନ୍ ଭୋଜି ଅଛି। ଆଉ ଆମେ ଭୋଜି ଖାଇବାକୁ ଝରଣା, ମୁଁ ସବୁ ମିଶିକି ଯିବୁ, ଆମ ଗ୍ୟାଙ୍ଗ ପୁରା ଯିବୁ। ଆପଣମାନେ ଦେଖିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ଟାଇମ୍ ଦେଖ, ଟାଇମ୍ ଦେଖୁନ କେତେଟା, ଟାଇମ୍ କେତେଟା ଦେଖ, ପରଫେକ୍ଟ ଟାଇମ୍। ଭାଇ କହିଛି ମାନେ ଟାଇମ୍ ଆସି ପହଞ୍ଚିଯିବ ଫାଇନାଲ୍। ରେଡ଼ି ତ? ଏଥର ଯିବା। ଏବେ ହ୍ୟାଣ୍ଡସମ୍ ଦେଖାଯାଉଛୁ ମ। ଭାଇ ବାହାଘର ନା ତୋ ବାହାଘର ମୁଁ ଜାଣିପାରୁନି। ଆରେ, ସାମ ତିଆରିକି ଆସିବେ ବୋଲି କହୁଥିଲେ, ଆସିବେ? ମୋତେ କହିଥିଲେ ସାମ ଫୋନ୍ କରିବାକୁ, ଫୋନ୍ କରିବାକୁ ମନେ ନାହିଁ। କ'ଣଟା ଆମପାଳି ଦେବାକୁ ପଡ଼ିଯିବ ନାଇଁ? ସାଙ୍ଗମାନେ, ଫାଇନାଲି ମିଲୁ ଆମକୁ କହିଥିଲା 8ଟାରେ ପହଞ୍ଚିବା ପାଇଁ, ଆମେ ସବୁଠୁ ବୋଧେ ଫାଷ୍ଟ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଭାଇ ଭାଉଜଙ୍କୁ ଦେଖା କରିଦେଲୁ। ଆଉ ଏବେ ଟିକେ ଚାଲିଛି ଆମର ବୁଲାବୁଲି ଖଟି ଆଉ ଟିକେ ଫଟୋ ଉଠା ଉଠି। ଆଉ ମ୍ୟାଡ଼ାମଙ୍କର ଖାଲି ଫଟୋ ଉଠେଇବା ଦରକାର। ଖାଲି ଫଟୋ ଦରକାର ନାଇଁ?
ଖାଇ ପିଇକି ପେଟ ଫୁଲ, ଫଟୋ ଉଠେଇ ଯାଇଛୁ।
ଭୋକ ବହୁତ ଜୋର କଲେଣି, କଣ ଷ୍ଟାର୍ଟର ଫାଟର ଆମକୁ ଖାଇବାକୁ ଦିଅ। ଖାଲି ବୁଲେଇ ଫଟୋ ଉଠେଇବ? ମତେ ପ୍ରବଳ ଭୋକ। ଷ୍ଟାର୍ଟର ଚାଲ ଗୋଟେ ଦେଖିବା, ଖାଇବା ଟେଷ୍ଟ କରିବା କ'ଣ କେମିତି ଖାଇବା ହେଇଛି, ତାପରେ ଫଟୋ ଉଠେଇବା, ତାପରେ ବୁଲିବା। ଆଉ ଚାଲ। ପାଖରେ ସବୁଠୁ ଅଧିକା ଜାମ୍ ହେଲା, ପୁରା ମାନେ ଲଢ଼େଇ କରିକି ଆଣିବାକୁ ପଡ଼ିବ।
Thank you.
ଏତେ ଭଲ ସର୍ଭିସ କୋଉଠି ମିଳିବ?
ତମ ପାଖରେ ଖାଲି ମିଳିବ। ସିଏ କହିଲେ ମୁଁ ବି ଧାର ରଖିନି, ମୁଁ ଦେଇଦେବି।
ଖାଇ ଖାଇ ଯାଅ, ଖାଇ ଖାଇ ଯାଅ।
ଫାଇନାଲ ଚିକେନ ପଳେଇ ଆଇଲା।
ଖାଇଯାଅ। କିନ୍ତୁ ଲଙ୍କା ପ୍ରଥମରୁ ଖାଇଲେଣି, ଲଙ୍କା ଖାଇଯାଅ। ଖାଇବା ଭଲ ହେଇଛି, ରେଡି ପୁରା। ଖାଇଚାଲ, ଖାଇଚାଲ।
ଗୋଟେ ଗୋଟେ ତମେ ଖାଇବ? ମୁଁ ଖାଇବିନି। ଗୋଟେ ଟିକେ ନେବୁ। ତମେ ଦେଶୀ ଲୋକ ନା, ପୁରା କପରେ ଖାଇବା ଲୋକ, ଚାମଚ କାମ ନୁହଁ। ଏ ଲାଗିଗଲା। ଆଉ ଡାଇରେକ୍ଟ ଖାଅ। ମିଥୁନ ସରିଗଲାଣି।
ସବୁଠୁ ମୁଁ ବଡ କଉଟାଣି।
ହଁ, ଆଉ ଖାଇଦିଅ। ନିମନ୍ତ୍ରଣ କରିଦେଇଛି ନାଇଁ? ଆଁ, ପୁରା ହଳଦୀରେ ଯିବୁ ଆଉ ବାହାଘରରେ ଯିବୁ, ସେଠି ଗଡ଼ିବୁ, ପୁଣି ରିସେପସନରେ ଯିବୁ, ହେଲା? ହଁ, ପୁରା ନାଗିନ ଡ୍ୟାନ୍ସ ଏମିତି ହବ, ହେଲା? ଯାଉଛୁ, ବାଇ ବାଇ। ବର୍ତ୍ତମାନ ଆମ କାମ କମ୍ପ୍ଲିଟ୍। ଭାଇଙ୍କୁ ଦେଖା କରିଦେଲେ, ଆରାମସେ ଗୋଟେ ଖାଇଦେଲେ, ହେଲା? ଏବେ କଟିଆ ଘରକୁ ନା କ'ଣ କହୁଛ? ଟାଇମ୍ 9ଟା ହେଇଗଲାଣି, ପଳେଇବା। ବଢ଼ିଆ।
ମୁଁ ମଟନ ଖାଇଲା ଭଳିଆ ଲାଗିଲା।
ମାନେ ମୁଁ ଏତେ ଭୋଜି ଖାଇଛି, ଡିସେଣ୍ଟ ଚିକେନ ମୁଁ ଖାଇନି। ମାନେ ଭୋଜିରେ ଏମିତି ଚିକେନ ମୁଁ ସତ ଖାଇନି ନା ତ ବହୁତ ମାନେ ବହୁତ ବଢ଼ିଆ। ଯାହା ଭାଇ ଏମିତି ରୋଷେଇ କର ବହୁତ। ମୋ ବାହାଘର କଣଟା ଦେଇଥିଲେ, ବାହାଘର ଖାଇନଥିଲି ଆଉ ମୋ ବାହାଘର ମୁଁ ଆଉ ଗୋଟେ କଣ ଦେଇଥିଲି। କିନ୍ତୁ ରୋଷେଇଟା ଜବରଦସ୍ତ। ଯୋଉଠି ଗୋଟେ ହେଲା ମୁଁ କହିବି ନିହାତି ଭାବରେ ରୋଷେଇ ବଢ଼ିଆ।